ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ସ୍ପିରିଚୁଆଲ ଆଣ୍ଡ ପ୍ରିନ୍ସିପାଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ସବୁ ବ୍ୟାଙ୍କର ଷ୍ଟାଫ ମାନେ ଆନନ୍ଦ ବଜାର ଆୟୋଜନ କରିଛନ୍ତି, ବହୁତ ଭେରାଇଟି କରିଛନ୍ତି। ଆଉ ମିଠାଠୁ ଆରମ୍ଭ କରିକି ପାଏସଠୁ ଆରମ୍ଭ କରିକି ସବୁ କିଛି କରିଛନ୍ତି। ବହୁତ ମଜା ଲାଗୁଛି। ଭାତ, ଡାଲି, ତରକାରୀ, ଖଟା, ଘାଣ୍ଟ, ବେସର, ମହୁର ଆଉ ଜିଲାପି ବି କରିଛନ୍ତି। ଆଉ ତା ସାଙ୍ଗରେ ବହୁତ ପ୍ରକାର ଆଇଟମ ବି ଅଛି ସାଙ୍ଗରେ। ବହୁତ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଏଇ ଜଗନ୍ନାଥଙ୍କର 9 ଦିନ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ଚାଲିବ। ଆଜି ହେଲା ଦ୍ୱିତୀୟ ଦିନ, ଆହୁରି 7 ଦିନ ଅଛି, ଖାଇ ପିଇବା ଅଛି। ତେଣୁ ସମସ୍ତେ ଏଇ ଆନନ୍ଦ ବଜାର ପ୍ରସାଦ ପାଇଁ ମାନେ ଠାକୁରଙ୍କ ପାଖକୁ ଆସନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଏଇ ଆନନ୍ଦ ବଜାରର ଆନନ୍ଦ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନନା କହିବା ଆଗରୁ ତାଙ୍କ ଟିକେ ପରିଚୟ ଦେଇଦେଉଛି। ନନା ଆମର ସୁଦୂର ଯାଜପୁରରୁ ଆସିଛନ୍ତି, ଅଶୋକ ମିଶ୍ର ନନା। ତା ସାଙ୍ଗରେ ନନା ଆସିଛନ୍ତି ଆଉ ଦୁଇ ଜଣ। ସେ ସବୁଦିନ କାଲିଠୁ ଆମର ପର୍ବ ଷ୍ଟାର୍ଟ ହେଇଯାଇଛି, ଆକ୍ଚୁଆଲି ମହାପ୍ରସାଦ ପର୍ବ। ଆଜି ଯୋଉ ଏଇ ଗୁଣ୍ଡିଚା ମନ୍ଦିରରେ ଆମର ପ୍ରସାଦ ହେଇଛି, ମୁଁ କହିବିନି, ନିଜେ ନନା ତାଙ୍କର ପରିଚୟ ଦେବେ, ତାପରେ ସେ ତାଙ୍କର ସବୁ ଆଇଟମ ବିଷୟରେ କହିବେ।
ମୋ ନାଁ ଅଶୋକ ମିଶ୍ର। ଯାଜପୁର ଟାଉନରୁ ଆମେ ଆସିଛୁ। ଆମ ନାଁ ଅଶୋକ ମିଶ୍ର। ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ। ଆମର ଏଇଟା ହେଉଛି ପୋଟଳ ରସା ହେଇଛି। ଏଇଟା ପୋଟଳ ରସା ହେଇଛି ଆଜ୍ଞା। ଏଇଟା 1000 ଲୋକଙ୍କ, 1000 ଲୋକଙ୍କ, 1000 ଲୋକଙ୍କ ହେଇଛି। ଆଉ ଏଇଟା ଆମର ମିକ୍ସଚର ହେଇଛି। ଏଇଟା ମିକ୍ସଚର ଅଛି କଞ୍ଚା। ଆଉ ଖଟା, ଖଜୁରୀ ଖଟା ହେଇଛି। ଖଜୁରୀ ଖଟା ଆଜ୍ଞା, 1000 ଲୋକଙ୍କ ହେଇଛି। ଏଇଟା ଡାଲି ହେଇଛି ଆଜ୍ଞା, 1000 ଲୋକଙ୍କ। ଆଉ କ୍ଷୀରି 1000 ଲୋକଙ୍କ ହେଇଛି। ଆଉ ରାଇସ୍ ହେଇଛି। ରୋଷେଇ ଆମେ 11ଟା ବେଳୁ ଆରମ୍ଭ କରୁ ଆଜ୍ଞା। ଆଜ୍ଞା ଆଜ୍ଞା ସାର୍। ଜୟ ଜଗନ୍ନାଥ। ବଢ଼ିଆ ବି ଜଲେପି ହେଇଛି। ସେ ଆମ ଓଡ଼ିଶାରୁ ଆସିଛୁ ଆଜ୍ଞା।
ଓ ସୁପର! ତାହେଲେ ତ ମହକୁଛି, ବାସ୍ନା ମହକୁଛି।
ଜୟ ଜଗନ୍ନାଥ। ଆମର ରଥଯାତ୍ରାର ଯେଉଁ ଅଭଡ଼ା ଦିଆଯାଏ, ଅଭଡ଼ା, ସେଟା ଅଭଡ଼ା ତ ଅଭଡ଼ା ଟାଇପ୍ର ଆମେ ତିଆରି କରୁ। ତେଣୁ ଆମେ ଆମର ଏଠି ବହୁତ ସୁଦୂର ଓଡ଼ିଶାରୁ ଆସି ଆମର ପାକ କରିବା ପାଇଁ ଯେଉଁମାନେ ଆସିଛନ୍ତି, ରୋଷେଇଆ ଆସୁଛନ୍ତି, ଏଇ ନନା ଅଛନ୍ତି ପାଖରେ, ସେ ନନା କରନ୍ତି। ତାର ମାର୍କେଟିଂ କରିବାଟା ହେଉଛନ୍ତି ଆମର ପ୍ରପର୍ଟି ମେମ୍ବର ଅଛନ୍ତି ନଳିନୀ ମହାନ୍ତ ଆଉ ଲିପୁ ସାହୁ, ସେମାନେ ସମସ୍ତେ ମାର୍କେଟିଂ କରନ୍ତି। ଯାହା ଆମର ପୁରୀର ପରିବା ଠାକୁରଙ୍କ ପାଖରେ ଲାଗେ, ସେଇ ପରିବା ହିଁ ଆମର ରୋଷେଇ କରାଯାଏ।
ଆଉ ବିଭିନ୍ନ ପ୍ରକାର ଆମର ରୋଷେଇ ହୁଏ, ଯେମିତିକି ଆମର ଘିଅ ଭାତ ହୁଏ, ଘିଅ ଅନ୍ନ ଆଉ ମିଠା ଅନ୍ନ, ଖେଚୁଡ଼ି, ତା ସାଥିରେ ମିଠା ଡାଲି ଆଉ ଡାଲମା, ବାଡ଼ିଆ ଡାଲମା, ଏମିତି ବିଭିନ୍ନ ପ୍ରକାର ଆମର ହୁଏ। ତା ସାଥିରେ ପୋଟଳ କଷା ବି ହୁଏ ଆଉ ଘାଣ୍ଟ ତରକାରୀ, ଯେଉଁଟାକି ମହୁର କହନ୍ତି, ବେସର କହନ୍ତି। ଆପଣ ସେଇ ପୁରୀରେ ଯାହାଟା ପାଇବେ, ଯାହା ପାଇବେ, ସେଟା ଏଇଠି ଆପଣ ସେଇଆ ବି ପାଇବେ। ତେଣୁ ପୁରୀକୁ କମ୍ପେୟାର କରିବା ପାଇଁ ଏଟା ତ ସକ୍ଷମ ଆମେ ନୁହଁ। ତଥାପି ଆମେ ଆମ ଚେଷ୍ଟାରେ ଆମେ ଆମର ଠାକୁରଙ୍କ ପାଖରେ ଯେମିତି, ଜଗନ୍ନାଥଙ୍କ ଠାକୁର ପାଖରେ ଯେମିତି ଭୋଗ ଲାଗେ, ସେଇ ଭୋଗ ଆମେ ତିଆରି କରି ଠାକୁରଙ୍କୁ ପ୍ରସାଦ କରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମ ତ ମହାରଣା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ କାମ କରୁଛନ୍ତି, ଯୋଉ ସେବା କରୁଛନ୍ତି ସମସ୍ତଙ୍କୁ ମୁହଁରେ ହସ ଦେବା ପାଇଁ, କାରଣ କରି ଆପଣଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଜଣେ ଲୋକଙ୍କ ସାଙ୍ଗରେ ମୁଁ, ମାନେ ଆଉ ଜଣେ ବ୍ୟକ୍ତି ସାଙ୍ଗରେ ମୁଁ ଆପଣଙ୍କୁ ମିଶାଇବାକୁ ଚାହୁଁଛି। ଏ ହେଉଛନ୍ତି ରାଜୁ ଭାଇ। ସିଏ ବି ମଧ୍ୟ ସୁଦୂର ଆମର ଯାଜପୁରରୁ ଆସିଛନ୍ତି, ଯିଏକି ଆମର ମିଠା କାରିଗର। ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ ଖଜା, ଗଜା, ମାଲପା, ତା ସାଙ୍ଗକୁ ଆମର ଯୋଉ ୟୁନିଟ୍ ମାନେ ଯାହା ଅର୍ଡର ଦଉଛନ୍ତି, ସେ ବହୁତ କଷ୍ଟ କରିକି ଫୁଲ ଡେରେ ଲୋକଙ୍କୁ, ଏଇ ଠାକୁରଙ୍କୁ ସେବା ଯୋଗାଉଛନ୍ତି। ତ ତାଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ। ଆମର ନନାଙ୍କୁ ମଧ୍ୟ ବହୁତ ବହୁତ ଅଶେଷ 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 ଧନ୍ୟବାଦ। ସେ ଯେତିକି କରୁଛନ୍ତି, ତାଙ୍କର ମାନେ କୌଣସି ଭାଷା ନାହିଁ। ବହୁତ ସୁନ୍ଦର ହଉଛି, ବହୁତ କିଛି ଭଲ ହଉଛି। ଆହୁରି ବି ନନା କହୁଛନ୍ତି ଯେ ମୁଁ ଆହୁରି ମଧ୍ୟ କରିପାରିବି। ଆମେ ଅନୁରୋଧ କରୁଛୁ, ତାଙ୍କ ହାତର ଯାହା ସ୍ୱାଦ ଅଛି ସେ ଆମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ରମେଶ ଚନ୍ଦ୍ର ପଣ୍ଡା।
ମୋ ନାଁ ଉପେନ୍ଦ୍ର କୁମାର ପଣ୍ଡା, ଯାଜପୁର ଘର।
చాలా బాగుందండి, చాలా బాగుంది. చాలా హ్యాపీగా ఫీల్ అవుతున్నాము వచ్చిన దానికి.
ప్రతి సంవత్సరం వస్తున్నారా?
వస్తున్నామండి దర్శనానికి.
మీరు ఎప్పుడు జగన్నాథ స్వామి దర్శనం చేశారా?
వెళ్ళామండి, పూరి వెళ్ళామండి. మొత్తం ఫ్యామిలీ మొత్తం వెళ్ళాం, ఫ్యామిలీ మొత్తం వెళ్ళాం.
ఆనంద బజార్ ఉంది, ఎక్కడికి వెళ్ళారు?
ఇంకా ఎక్కడికి వెళ్ళలేదండి. జగన్నాథ స్వామి ప్రసాదం తిన్నాం, తిన్నాం.
పూరి జగన్నాథ స్వామి
ఒక రోజంతా అక్కడే ఉన్నాం. ఉన్నామండి.
ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସବୁ ବର୍ଷ ଆମେ ଆସୁ। ଏଠି ପ୍ରସାଦ ବେଶୀ ବଢିଆ ଥାଏ। ଭଗବାନଙ୍କ ପ୍ରସାଦ ତ ଆଉ ସେଠିର ପ୍ରସାଦ ସବୁ ସମାନ ଲାଗେ। ହଁ, thank you.
చాలా బాగుందండి, చాలా బాగుంది. చాలా హ్యాపీగా ఫీల్ అవుతున్నాము వచ్చిన దానికి.
ప్రతి సంవత్సరం వస్తున్నారా?
వస్తున్నామండి దర్శనానికి.
మీరు ఎప్పుడు జగన్నాథ స్వామి దర్శనం చేశారా?
వెళ్ళామండి, పూరి వెళ్ళామండి. మొత్తం ఫ్యామిలీ మొత్తం వెళ్ళాం, ఫ్యామిలీ మొత్తం వెళ్ళాం.
ఆనంద బజార్ ఉంది, ఎక్కడికి వెళ్ళారు?
ఇంకా ఎక్కడికి వెళ్ళలేదండి. జగన్నాథ స్వామి ప్రసాదం తిన్నాం, తిన్నాం.
పూరి జగన్నాథ స్వామి
ఒక రోజంతా అక్కడే ఉన్నాం. ఉన్నామండి.
ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସବୁ ବର୍ଷ ଆମେ ଆସୁ। ଏଠି ପ୍ରସାଦ ବେଶୀ ବଢିଆ ଥାଏ। ଭଗବାନଙ୍କ ପ୍ରସାଦ ତ ଆଉ ସେଠିର ପ୍ରସାଦ ସବୁ ସମାନ ଲାଗେ। ହଁ, thank you.
କଣ ଦଉଛନ୍ତି? ଘାଣ୍ଟ। ଓକେ। ଆପଣ ନାଁ କଣ? ଓକେ, ଭେରି ଗୁଡ୍। କଣ ଦଉଛନ୍ତି? ଭେରି ଗୁଡ୍। କଣ ଆଜ୍ଞା, ନା କଣ? ନା କଣ? ନା କଣ ଆଜ୍ଞା? କଥା ହୁଅନ୍ତୁ, କଥା ହୁଅନ୍ତୁ। ଆଜ୍ଞା ସାର୍, ଆଜ୍ଞା, କଣ ବାଢିବ? କେମିତି ଲାଗୁଛି ଆପଣ? ବାଢିବା କେମିତି ଲାଗୁଛି? ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଆପଣଙ୍କର ପ୍ରସାଦ କେତେ ଲାଇନରେ? ଆନନ୍ଦ ବଜାର ପ୍ରସାଦ। ହଁ, ପ୍ରସାଦ। ହଁ, ପ୍ରସାଦ ଅଛି। ଭେରି ଗୁଡ୍। ଆପଣ ନାଁ କଣ? ହଁ, ଜୟ ଜଗନ୍ନାଥ। ଆପଣ ଆପଣ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣିଛି କେତେ, ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ ଜଗା କାଳିଆର ଲୀଳା ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ନାଁ କଣ?
ଦେଇଛି ସୁଖ, ପାଇଛି ଦୁଃଖ, ଦେଇଛି ସୁଖ, ପାଇଛି ଦୁଃଖ, ତା ପାଇଁ ଝରିଛି କେତେ ରକ୍ତ।
ନାଇଁ କହନ୍ତୁ, ନାଇଁ କହନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଆନନ୍ଦ, ଯେମିତି ଲାଗୁଛି କି ଜଗନ୍ନାଥଙ୍କର ପ୍ରସାଦ ଆମକୁ ଏତେ ଭାଗ୍ୟରେ ଆଜି ମିଳିଛି, ଏ ଭାଗ୍ୟଠୁ ଆଉ କିଏ ଭାଗ୍ୟ ନଥିବେ ଆଉ, ବୁଝିଲେ? ଆମେ ଖାଇକି ବହୁତ ତୃପ୍ତି।
ଦ୍ୱିତୀୟ ଜଗନ୍ନାଥ ଧାମ ପୁରୀ ବିଶାଖାପାଟଣାଟା ପାଲଟି ଯାଇଛି।
ମାନେ ଆପଣଙ୍କୁ କେମିତି ଅବଢା ଫିଲିଂଟା ଆଜି ଲାଗିଲା?
ହଁ, ପୁରା।
ପୁରା ଅଭଡ଼ା, ଆନନ୍ଦ ବଜାରର ଅଭଡ଼ା ଲାଗିଲା।
ଆଉ କଣ କଣ ଆଇଟମ୍ସ ହେଇଥିଲା?
ଆଇଟମରେ ଭାତ, ଘାଣ୍ଟ, କ୍ଷୀରି, ଡାଲମା, ଖଟା, ଜିଲାପି।
ଅଭଡ଼ା ପୁରା।
ପୁରା ସେ ଲାଗିଲା ଯେମିତି 60 ପଉଟି ଜଗନ୍ନାଥଙ୍କର ଆମେ ଖାଇଲୁ ଆଜି, ଏଥିରେ ତୃପ୍ତି।
ବେସର,
ବେସର, ହଁ, ମହର।
ମହୁର।
ମାଲପୁଆ।
ନିଶ୍ଚୟ ନିଶ୍ଚୟ, ଭଗବାନଙ୍କ ଆଶୀର୍ବାଦ ଥିଲେ ଏମିତି ମିଳିବ। ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଆଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ସବୁବେଳେ ଜୀବନ୍ତ ରଖୁଛନ୍ତି ଆମର ପ୍ରୋଗ୍ରାମଟାକୁ ଉତ୍କଳ ସମାଜର। ବହୁତ ବହୁତ ଧନ୍ୟବାଦ।
ଚ୍ୟାନେଲ ଦେଖାନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ସବୁବେଳେ କରୁଛି। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ଧନ୍ୟବାଦ ଆପଣଙ୍କୁ ବି।
ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ।
ଆଜି ବହୁତ ଖୁସି ଲାଗୁଛି ମନ୍ଦିରରେ ଏତେ ଭିଡ଼ ଦେଖି। ଆଜି ସବୁ ଭକ୍ତଙ୍କର ବହୁତ ଜନସମାଗମ ଭିତରେ ବହୁତ ସୁରୁଖୁରୁରେ ଆଗେଇ ଚାଲିଛି ମନ୍ଦିରର ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ଆଜି କେତେ ଭକ୍ତଙ୍କର ସମାଗମ ହେଇଛି। ଆଜିର ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ରହୁଛି।
ଖାଇସାରିଲେଣି? ଭଲ ହେଇଛି ଆଜି ଖାଇବା?
ଜଲେବି, କ୍ଷୀରି, ଡାଲି, ଭାତ ଆଉ ଘାଣ୍ଟ, ଜଲେବି, ଖଟା ଆଉ କ୍ଷୀରି ଆଉ ପୋଟଳ। ହଁ। ଭାତ, ଡାଲି, ଖଟା, କ୍ଷୀରି, ଲେମ୍ବୁ ଲୁଣ। ମାନେ।
ହେଇଛି ଖାଇବାଟା ଆନନ୍ଦ ବଜାର ଭଲ ହେଇଛି। ସମସ୍ତେ ପେଟ ଭରି ଖାଇବୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଲୀଳା ସବୁବେଳେ ଏମିତି ଲାଗି ରହିଥାଉ। ପୁରୀର ଆନନ୍ଦ ବଜାର ପ୍ରସାଦର ମହକ ଏଠି ବି ବାସୁଛି ଜଗନ୍ନାଥଙ୍କ କୃପାରୁ। ବହୁତ ସ୍ୱାଦିଷ୍ଟ। ଯେତେ ପ୍ରସାଦ ଭଞ୍ଜନ କଲେ ବି ସେ ମନ ପୁରୁନି। ଏହିପରି ଲୀଳା ଜଗନ୍ନାଥଙ୍କର ଲାଗିଥାଉ। ଜୟ ଜଗନ୍ନାଥ। ଆଇଟମ ଆଜି ମିକ୍ସ କରି ଗୋଟେ ପୋଟଳ କୁର୍ମା, ଖଟା, ଭାତ, ଡାଲି, ଜିଲେବି ଆଣ୍ଡ କ୍ଷୀରି।
ମହାପ୍ରଭୁଙ୍କର ପ୍ରସାଦ ଯେତେ ବି ଯାହା ହେଲେ ବି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ବାଣୀଶରଣ ପାଢ଼ୀ, ମୁଁ ବ୍ୟାଙ୍କ PNBରେ ମୁଁ କାର୍ଯ୍ୟରତ ଅଛି। ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ବ୍ୟାଙ୍କରମାନଙ୍କ ତରଫରୁ ଆଜି ଖାଇବାର ରାତ୍ରି ଭୋଜନର ବ୍ୟବସ୍ଥା ହେଇଥିଲା। ଏଇଟା ବହୁତ ବଢ଼ିଆ ହେଇଥିଲା। ସମସ୍ତଙ୍କ ବହୁତ ଆନନ୍ଦ ଉଲ୍ଲାସରେ ସବୁ ଆଜି ଭୋଜନ ମହାପ୍ରସାଦ ଠାକୁରଙ୍କର ସେବନ କରିଛନ୍ତି। ଯାହାଦ୍ୱାରା ମୁଁ ଉତ୍କଳ ସାଂସ୍କୃତିକ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ତୃତୀୟ ସନ୍ଧ୍ୟା ଗୁଣ୍ଡିଚା ମନ୍ଦିରରେ ଆମର ଉତ୍କଳୀୟ ବ୍ୟାଙ୍କର ଆସୋସିଏସନ ଭାଇମାନଙ୍କ ତରଫରୁ ଆମମାନଙ୍କୁ ସେଇ ପ୍ରସାଦର ବ୍ୟବସ୍ଥା କରି ଆମକୁ ଏଇ ପ୍ରସାଦ ଆନନ୍ଦ ବଜାରରେ ପ୍ରସାଦ ଖୁଆଇଥିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ସେଥିରେ ଆଜି ଆମର ସାଧାରଣ ମିଠା ଡାଲି, ଘାଣ୍ଟ, ଆଳୁ ପୋଟଳ, ଖଜୁରୀ ଖଟା, କ୍ଷୀରି, ଦହି ଏବଂ ଜିଲାପି, ଏସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମମାନଙ୍କୁ ଠାକୁରଙ୍କୁ କଲା ପରେ ଆମମାନଙ୍କୁ ସେ ସୁଯୋଗ ମିଳିଛି ସେ ପ୍ରସାଦ ସେବନ କରିବା ପାଇଁ। ତେଣୁ ତାଙ୍କର ଏବଂ ତାଙ୍କର ପରିବାର ଯେପରି ଉନ୍ନତର ଉନ୍ନତି ହେଉ, ତା ସଙ୍ଗେ ସଙ୍ଗେ ଆମର ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ସଭ୍ୟ ଏବଂ ତାଙ୍କର ପରିବାରର ଦିନକୁ ଦିନ କିପରି ଉନ୍ନତି ହେଉ, এই ସଂସ୍ଥା କିପରି ବଞ୍ଚିତ ରହିଥାଉ, ସେଥିପାଇଁ ସେ ପ୍ରଭୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ ରାଉତ। ଆମେ ସମସ୍ତେ ମେଘାଦିପେଠାର ବାସିନ୍ଦା। ଏଠି ଯୋଉମାନେ ଆପଣ ଦେଖୁଛନ୍ତି, ଯୋଉ ଭାଇମାନେ ସବୁ ଠିଆ ହେଇଛନ୍ତି, ଏସବୁ ହଉଛନ୍ତି ଆମର ଏକତାର ବଳ। ଏମିତିକି ପ୍ରତ୍ୟେକ ବର୍ଷ ଆମେ ଯେବେଠୁ ଆମେ ଡକେଟରେ ଜଡ଼ିତ, ସେବେଠୁ ଆମେ ଉତ୍କଳ ସମାଜ ସାଙ୍ଗରେ ଜଡ଼ିତ। ଆଉ ଏଇ ଯୋଉ ଫ୍ରଣ୍ଟ ଭାଇରେ ଆମେ ଦେଖୁଛନ୍ତି, ଏମାନଙ୍କର ସହଯୋଗ ଯୋଗୁଁ ଆଜି ଏଇ ଯୋଉ ସବୁ ଫଙ୍କସନ ଆଉ ହଉଛି, ଏସବୁ ସୁବିଧାରେ ହେଇପାରୁଛି କେବଳ ଏମାନଙ୍କ ସହଯୋଗ। ଆଉ ଏଇ ୟୁନିଟ୍ ଏମିତି ଆଗକୁ ରହିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆଜିର ଆନନ୍ଦ ବଜାର କେମିତି ଖାଇବା ହେଇଛି?
ବହୁତ ସୁନ୍ଦର ହେଇଛି। ଯୋଉ ଆଇଟମ ଗୁଡା ହେଇଛି ବହୁତ, ମାନେ ବର୍ଷରେ ଥରେ ଯାଇକି ମହାପ୍ରଭୁଙ୍କୁ ଏମିତି ସୁସ୍ୱାଦ ଖାଇବାକୁ ମିଳେ, ତ ସେଇ ସ୍ୱାଦ ଆମେ ବି ଉପଭୋଗ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଦେଖି କହୁନ।
ହଉ କୁହ।
ଓ
ଓ ଭଗତେ
ଓ
ଜୟ ଜଗନ୍ନାଥ।
ଓ ଭଗତେ।
ଓ ଓ ଭଗତେ। ଓ ଓ ଭଗତେ।
ଓ ଓ ଭଗତେ। ଓ ଭଗତେ। ଓ ଭଗତେ। ଓ ଭଗତେ। ମାଡ଼ି ଚାଲ।
ମାଡ଼ି ଚାଲ। ଭଗତେ।
ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଚ୍ୟାନେଲଟି କେବଳ ଆମର ଜଗନ୍ନାଥ ମନ୍ଦିର ଉପରେ ଭକ୍ତିଭାବର ପ୍ରୋଗ୍ରାମ, ବହୁତ ଆନନ୍ଦ ପ୍ରୋଗ୍ରାମ ଅଛି ସବୁ ଭିଡ଼ିଓ। ତେଣୁ ରିଏଲି ଆପଣମାନେ ବହୁତ ଖୁସି ହେବେ, ଭଗବାନଙ୍କର ଆଶୀର୍ବାଦ ବି ପାଇବେ। ବହୁତ ସୁନ୍ଦର ସୁନ୍ଦର କଥା ସେଥିରେ ଅଛି, ବହୁତ ଗୀତ ଅଛି। ଆଉ ଏଇ ଯୋଉ ପ୍ରୋଗ୍ରାମ ରଥଯାତ୍ରା ହଉଛି, ଦୁର୍ଗା ପୂଜା ହଉଛି, ଫୁଡ ଫେଷ୍ଟିଭାଲ ହଉଛି, ଉତ୍କଳ ଦିବସ ହଉଛି, ସବୁ ପ୍ରୋଗ୍ରାମ ସେଥିରେ ଅଛି। ପ୍ରାୟ ଗୋଟେ 800ଟା ଭିଡ଼ିଓ ଅଛି। ତେଣୁ ରିଏଲି ଆପଣ ଏନ୍ଜୟ କରିବେ। ମୁଁ ପ୍ରାୟ କଷ୍ଟ କରୁଛି, 4-5 ବର୍ଷ ହେଲା ମୁଁ ସବୁ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କ ସେବାରେ ମୁଁ ଅଛି। ଜୟ ଜଗନ୍ନାଥ।